ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବିଦ୍ୟୁତ ତାର ଲାଗି ଜେସିବି ଗାଡ଼ି ହେଲପରର ମୃତ୍ୟୁ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକର ଆଲମଣ୍ଡା ଗ୍ରାମର ନିକଟ ଦେଇ ବହିଯାଉଥିବା ଝଞ୍ଜାବତୀ ନଦୀ ନିକଟସ୍ଥ ପୁଳିଆ ନିକଟରେ ରାସ୍ତା ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ହେଲେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ଖଣ୍ଡିବାରାମ ଗ୍ରାମର ଲାଲକାଶୀ, ବୟସ 28 ବର୍ଷ। ଗତକାଲି ରାତ୍ର 11:30 ସମୟରେ ବିଶାଖାପାଟଣା ଆଠନଗରରୁ ଓଡ଼ିଶାର କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକକୁ ଏକ ଟ୍ରକ୍, ଯାହାର ନମ୍ବର AP 05 TA 9979, ଗାଡ଼ିରେ ମାଟି ଖୋଳିବା ଜେସିବି ଗାଡ଼ିରେ ଯାଉଥିଲା। ରାତ୍ର ହୋଇଥିବାରୁ ରାସ୍ତା ଉପର ଦେଇ ଯାଉଥିବା ବିଜୁଳି ତାର ଜେସିବି ଗାଡ଼ିରେ ଲାଗିଥିବାର ଟ୍ରକ୍ ଚାଳକ କମିଟି ସନ୍ନ୍ୟାସୀ ରାଓ ଦେଖି ଟ୍ରକ୍ ହେଲ୍ପରକୁ ତାରକୁ ହଟାଇବା ପାଇଁ କହିଥିଲେ। ଗାଡ଼ି ଚାଳକର କଥା ଶୁଣି ଲାଳକାଶୀ ବିଜୁଳି ତାରକୁ ହଟାଇବା ପାଇଁ ଏକ ବାଡ଼ିରେ ତାରକୁ ଛୁଇଁବା ମାତ୍ରକେ ଲାଲକାଶୀକୁ 11 କେବି ତାର ଯାଉଥିବାରୁ ଝଟକା ଦେବା ଫଳରେ ଲାଲକାଶୀ ରାସ୍ତା ପାର୍ଶ୍ୱରେ ଛିଟିକି ପଡ଼ିବା ଫଳରେ ମୁଣ୍ଡରେ ଅଧିକା ଆଘାତ ଲାଗିଥିବାରୁ ଲାଲକାଶୀଙ୍କ ମୃତ୍ୟୁ ହୋଇଥିଲା। ରାତି ତମାମ ମୃତ ଶରୀରକୁ ଜଗି ରହିଥିଲେ ଜେସିବି ଚାଳକ। ସକାଳ ହେବା ପରେ ବନ୍ଧୁଗାଁ ଥାନାରେ ଲିଖିତ ଭାବରେ ଜଣାଇବାରୁ ଉକ୍ତ ବିଷୟକୁ ନେଇ ଥାନା ଅଧିକାରୀ ଏସ୍ଆଇ ସବରଲାଲ ନେହେରୁ, ଏ ପଟ୍ଟନାୟକ, ଗୃହରକ୍ଷୀ ସୁରେଶ ପ୍ରମୁଖ ଘଟଣାସ୍ଥଳକୁ ଯାଇ ଗାଡ଼ି ଓ ମୃତ ଶରୀରକୁ ଜବତ କରି କେସ୍ ନମ୍ବର 88/2000 ଅନୁଯାୟୀ ଶବକୁ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଗଲା। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ମିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।